ମୁଁ ତ ବହୁତ ଉତ୍ସାହିତ ଆଉ ବହୁତ କନଫିଡେଣ୍ଟ ବି ଯେ ଦର୍ଶକଙ୍କୁ ଏ ଫିଲ୍ମଟା ଭଲ ଲାଗିବ ବୋଲିକି। ତେବେ ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମା ସମଲେଶ୍ୱରୀଙ୍କର ଇଚ୍ଛା। ଆଜି ପର୍ଯ୍ୟନ୍ତ ଯେତେ ଥର ଦେଖା ହେଇଛି, ପ୍ରିଭ୍ୟୁ ହେଇଛି, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ହେଉଛନ୍ତି ଭଗବାନ, ଦର୍ଶକ is the bus. ତାଙ୍କ ରେସ୍ପନ୍ସକୁ ଆମେ ଅପେକ୍ଷା କରିକି ଅଛୁ।
ଓଡ଼ିଆ ସିନେମାକୁ ନେଇକି ଏବେ ସମସ୍ତଙ୍କର ଗୋଟେ ହାଇ ରେସ୍ପନ୍ସ, ବଦଲା ବଦଲା ସେ ରେସ୍ପନ୍ସକୁ ଟଚ୍ କରିବ?
ମୁଁ ବହୁତ ଆଶାବାଦୀ ଏବଂ ଭାବୁଛି ନିଶ୍ଚୟ ଟଚ୍ କରିବ, କାରଣ ଅଲରେଡ଼ି ଇଏ ଆଗରୁ ଜବରଦସ୍ତ ରେସ୍ପନ୍ସ ପାଇଛି, ଅଡ଼ିଏନ୍ସଠୁ ରେସ୍ପନ୍ସ ପାଇଛି। ତେଣୁ ସେଇଥିପାଇଁ କନଫିଡେଣ୍ଟ ଯେ ଲୋକଙ୍କୁ ଭଲ ଲାଗିବ। କାହାଣୀ ତ ସତ କଥା କହିବାକୁ ଗଲେ ମୋ ବାପାଙ୍କ କାହାଣୀ, କପିଳେଶ୍ୱର ପ୍ରସାଦ ମହାପାତ୍ରଙ୍କର କାହାଣୀ, ଏବଂ ସେ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ତେଣୁ ତାଙ୍କର କାହାଣୀରେ ଗୋଟେ ଅଲଗା ପ୍ରକାର ଦମ୍ ଥାଏ, ଅଲଗା ଅଲଗା ଇମ୍ପାକ୍ଟ ଥାଏ। ସେ ଲୋକ ସଂସ୍କୃତିର କଥା କହନ୍ତି, ଲୋକ ପରମ୍ପରାର କଥା କହନ୍ତି, ସାହିତ୍ୟର କଥା କହନ୍ତି ଏବଂ ବିଶେଷ କରି ମର୍ମଭେଦୀ କାହାଣୀ ଥାଏ, ସବୁ ଇମ୍ପାକ୍ଟ ଥାଏ ଷ୍ଟୋରିରେ। ତେଣୁ ଏଇ କାହାଣୀଟା ଯଦିଓ ବହୁତ ସରଳ ହିସାବରେ ଟ୍ରିଟ୍ କରାହେଇଛି, it's a simple story, କିନ୍ତୁ ତାର ଇମ୍ପାକ୍ଟ ଅଲଗା ଅଛି ଏବଂ ସୋସିଆଲ ମେସେଜ ବି ଅଛି। ଗାଁ ଗହଳିରେ, ଓଡ଼ିଶାର ଗାଁ ଗହଳିରେ ଆମ ସଂସ୍କୃତି ଛୁପିକିରି ଅଛି ଏବଂ ଯଦିଓ ଆମେ ସମସ୍ତେ ସହରରେ ରହୁଛୁ, ସେମାନେ ୟଙ୍ଗ ପିଲା ବି ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଗାଁ କଥା ପଡ଼ିଲେ ଆଖିରେ ଲୁହ ଜକେଇ ଆସେ, ଯଦି ସେମାନେ ଦେଖିଥିବେ ସେ ପୋଖରୀ ହଉ କି ଆମ୍ବ ତୋଟା ଆସେ। ତେଣୁ ରିଲେଟ୍ କରନ୍ତି ସମସ୍ତେ, ନିଜ ନିଜର ଲାଗେ। ତେଣୁ ଏ କାହାଣୀ ବି ନିଶ୍ଚୟ ନିଜ ନିଜର ଲାଗିବ ବୋଲିକରି ମୁଁ ଆଶା କରୁଛି।
ଗୋଟେ ଫିଲ୍ମ ସକ୍ସେସ୍ ହେବା ପାଇଁ ହାଇ ବଜେଟ୍ କିମ୍ବା ଗୋଟେ ସେମିତି ବାହାର ଜାଗାର ଆବଶ୍ୟକତା ରହିଛି ନା ଗୋଟେ ମୌଳିକ କାହାଣୀର ଆବଶ୍ୟକତା ରହିଛି?
ମୌଳିକ କାହାଣୀର ଆବଶ୍ୟକତା ଅଛି। କାହାଣୀ is the ବ୍ୟାକବୋନ୍। ଯଦି କାହାଣୀ ଠିକ୍ ନାହିଁ, ତାହେଲେ ଚଳଚ୍ଚିତ୍ର ଠିକ୍ ହେଇପାରିବ।